କାମନାକୁ ପାଳନ କରନ୍ତି, ସମସ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତି। ଚାଲିଲେ ଧୀର ମନ୍ଥର ଗତିରୁ ଟିକିଏ ଅଧିକ ଗତିମାନ ହେଲେ ଭଗବାନ ବଡ଼ ଠାକୁର ବଳଭଦ୍ର। ସତେ ଯେମିତି ଦାନ ସୌଣ୍ଡ ଐରାବତ ଘନାଘନ ପ୍ରଚରିଷ୍ଣୁ ଶୁଭ୍ର ସମ୍ଭ୍ରାନ୍ତ ତେଜରେ ପ୍ଲାବିତ କରୁଛନ୍ତି ସମଗ୍ର ବ୍ରହ୍ମାଣ୍ଡକୁ। ସେ କେମିତି ଆସୁଛନ୍ତି ନା ଉର୍ଜେନ୍ଦୁ ଜ୍ୟୋତିରୁର୍ଜସ୍ୱଳ ବିମଳ ହରା ହାର୍ଯ୍ୟରୁଗ ଜୈତ୍ର ଗାତ୍ର ପ୍ରଦ୍ୟ ସଦ୍ୟ ପ୍ରଦ୍ୟ ଦିନେଶ ପ୍ରମଦ ମଦ ଭରା ଘୂର୍ଣ୍ଣିତା ସ୍ତୀର୍ଣ୍ଣ ନେତ୍ର ପ୍ରତ୍ୟଗ୍ରାମ୍ଭୋଦ ବୃନ୍ଦ ପ୍ରତିଭଟ ପଟଭୃଦ୍ ଭୂରି ଭାସ୍ୱଦ ବିଭୂଷୋ ଭୂୟାଦ ଭୂଗୋଳ ଭାରୀ ଭବଭୟ ଭରଭିଦ୍ ଭାନୁଭୂଭେଦନୋ ନ ଭାନୁଭୂଭେଦନ। ମହାପ୍ରଭୁ ହେଉଛନ୍ତି ଯମୁନାଙ୍କୁ କର୍ଷଣ କଲାବାଲା। କହିଲେ ବସତି ଦଶ ବହତି ବପୁଷି ବିଶଦେ ବସନମ ଜଳଦାଭମ ହଳହତି ଭୀତି ମିଳିତ ଯମୁନାଭମ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ହଳଧର ଆଉ ଇଏ ଦୁବ ଘାସ, ଇଏ ଦୁଇଟା ଯାକ ପରସ୍ପର ସହିତ ସଂଯୁକ୍ତ। ହଳଧରଙ୍କ ମସ୍ତକରେ ସୁନାର ଦୁବକେରି। କହିଲେ ଦୁବ କ'ଣ କହୁଛି ନା ଯେ ଉନ୍ମୂଳିତା ହଳଧରେଣ ପଦାଭିଘାତೈ ସଞ୍ଚୂର୍ଣ୍ଣିତା ତପନ ତାପ ଭରେଣ ତପ୍ତା ଦାବାନଳେନ ନନୁଦଗ୍ଧ ଦଳାପି ଦୁର୍ବା ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ। ମେଘ ବର୍ଷା ହେଉଛନ୍ତି, ଦୁବ ଘାସ ମୁଣ୍ଡ ଉପରେ ଅଛି, କ'ଣ ସୂଚଉଛି? ଯେତେ ଖରା ଦୁବ ଘାସକୁ ପୋଡ଼ି ଦଉ, ଯେତେ ହଳଧର କୃଷକ ଯେତେବେଳେ ଚାଷ କରୁଛି ଦୁବ ଘାସକୁ ଉପାଡ଼ିକି ଫୋପାଡ଼ି ଦଉ, ବଳଦମାନେ ତାକୁ ପଦାଘାତରେ ନଷ୍ଟ କରନ୍ତୁ, ତାପରେ ବି ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ, ମେଘର ପ୍ରସାଦରେ ପୁଣି ଦୁବ ଘାସ କଅଁଳ ଛନ ଛନ ହେଇ ବର୍ଷା ଋତୁରେ ସର୍ବତ୍ର ଆପଣ ଦେଖିବେ ଦୁବ। କହିଲେ ସେଇଥିପାଇଁ ଦୁର୍ବାଦଳ, ସେଇଥିପାଇଁ ଦୁର୍ବାଦଳ ପ୍ରଭୁଙ୍କର ପ୍ରିୟ। ଦୁର୍ବାକ୍ଷତ ବଦା ଦୁର୍ବ ଦୁର୍ବା ବଦରାକ୍ଷତ ପୁଷ୍ପାଣି ବୌଷଟ ବୋଲି ଆମେ କହେ। ଦୁର୍ବ, ଦୁର୍ବା, ବଦର, ଅକ୍ଷତ, ପୁଷ୍ପ ଏକୁ କାହିଁକି ଅର୍ପଣ କରାଯାଏ ନା ଦୁର୍ବା ହେଉଛି ଆତ୍ମବିଶ୍ୱାସର ପ୍ରତୀକ। ଯେଉଁଠି ଦେବୋ ଭୂତ୍ୱା ଦେବତାଂ ଯଜେତ, ଯିଏ ନିଜେ ଦେବ ହେବନି ସେ ଦେବତାଙ୍କୁ ପୂଜା କରିପାରିବ ନାହିଁ। ମହାପ୍ରଭୁ ଏଇଥିପାଇଁ ଦୁବକୁ ମସ୍ତକରେ ଧରିଛନ୍ତି। କହିଲେ ଦେଖ, ମୁଁ ହେଉଛି ହଳଧର, କିନ୍ତୁ ହଳଧର ଦ୍ୱାରା ଉନ୍ମୂଳିତ ହେଲେ ବି ଦୁବ ତାର ନିଜର ସତ୍ତାକୁ କେବେ ହରେଇ ବସେ ନା। ଦୁବ ସଦାବେଳେ ଆପଣ ପାଇବେ। ସେଇଥିପାଇଁ ଦୁର୍ବା ଦୁର୍ବାନ୍ୱିତା ବସୁନ୍ଧରା ବୋଲି କହେ ଆମେ କହେ। ବସୁଧା ବା ଧରା ସେ ହେଉଛି ଦୁର୍ବାନ୍ୱିତା, ସେଇଥିପାଇଁ ଦୁର୍ବା କହିଲେ ଦୁର୍ବା। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି କେଡ଼େ ସୁନ୍ଦର ଟାହିଆ, ସୋଲ ଫୁଲର ସୋଲର ଫୁଲ ଲାଗିଛି, ତା ସାଙ୍ଗରେ ତୁଳସୀ, ରଙ୍ଗଣୀ ଏବଂ ଅନ୍ୟାନ୍ୟ ପୁଷ୍ପର ବିମଣ୍ଡନ ଭିତରେ ବାଉଁଶ କାଠିର ଏଡ଼େ ସୁନ୍ଦର ଟାହିଆ, ମୟୂର ପୁଚ୍ଛାକୃତି ଟାହିଆ, ରାଘବ ଦାସ ମଠ ପ୍ରସ୍ତୁତ ଟାହିଆ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଟାହିଆ। ରାଜରାଜେଶ୍ୱର ବୋଲି ଯାହାଙ୍କୁ ପରିଚିତ କରେ ସମଗ୍ର ବ୍ରହ୍ମାଣ୍ଡ ପରିଚିତ ହୁଏ ଯାହାଙ୍କର ରାଜତ୍ୱରେ, ଯିଏ କମ୍ବୁ କଟକର ନରାଧୀପ, ଯିଏ କମ୍ବୁ କଟକର ସମ୍ରାଟ, ଆଜି ଯେତେବେଳେ ବଡ଼ ଭାଇ ଅଗ୍ରେ ବିଜେ କାମପାଳ, ଇଏ ହେଉଛନ୍ତି ଅଗ୍ରଜ, ଇଏ ହେଉଛନ୍ତି ସାକ୍ଷାତ ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ଇଏ ହେଉଛନ୍ତି ପୂର୍ବଜ ଅଗ୍ରଜ। ସେଇଥିପାଇଁ ଅଗ୍ରଜଙ୍କର ଗମନ ବେଳେ ସର୍ବବିଧ କୁଶଳତାକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ଦେଖନ୍ତୁ ଉର୍ଦ୍ଧ୍ୱକୁ ଚାହୁଁଛନ୍ତି ଭଗବାନ ବଡ଼ ଠାକୁର, ଉପରକୁ ଠିକ୍ ଅଛି କି ନାହିଁ, ଉତ୍તુଙ୍ଗ ନାସା ପୁଟ କେମିତି ଦେଖାଯାଉଛନ୍ତି। ଧବଳ ଜଳଦ କ୍ଷୀରୋଦ ବିଚି ସୁଷମା ଗୌର, ଧବଳ ଜଳଦ କ୍ଷୀରୋଦ ବିଚି ସୁଷମା ଚୌର, ରଜତ ପର୍ବତ ସୁନ୍ଦର କୁନ୍ଦ ସନ୍ଦୋହ ଗୌର, ଅକଳିତ ବଳ ବିକ୍ରମ ନୀଳାମ୍ବର ଲାଙ୍ଗଳି, ଅକଳିତ ବଳ ବିକ୍ରମ ନୀଳାମ୍ବର ଲାଙ୍ଗଳି, ରେବତୀ ରମଣେ ଦେଖ ମା କେହ୍ନେ ଆସନ୍ତି ଢଳି, ରେବତୀ ରମଣେ ଦେଖ ଗୋ କେହ୍ନେ ଆସନ୍ତି ଢଳି। ନୀଳାଦ୍ରି ଚମ୍ପୁ କାବ୍ୟର ଓଡ଼ିଆ ରୂପାନ୍ତରଣରେ ଦିବଙ୍ଗତ ମୋର ପିତୃପାଦ ପ୍ରବକ୍ତା ରତ୍ନ ପଣ୍ଡିତ ଜୟଦେବ ଷଡ଼ଙ୍ଗୀଙ୍କର ଇଏ ପଦାବଳୀ ଆଜି ବି ଆମକୁ ଆନମନା କରେ ଯେ ମହାପ୍ରଭୁ ବଡ଼ ଠାକୁର ଯେତେବେଳେ ଆସୁଛନ୍ତି, ଆପଣ ଦେଖିପାରୁଛନ୍ତି କେଡ଼େ ସୁନ୍ଦର ସେ ଟାହିଆ ଆନ୍ଦୋଳିତ ହେଇକି ଭୂମିକି ଦେଖୁଛି। କହିଲେ ଏ ଭୂମି ଯିଏ କର୍ଷଣ ଯୋଗ୍ୟା, ବର୍ଷାର ବାରିପାତ ପରେ ଭୂମି ବର୍ତ୍ତମାନ ଉର୍ବରା। ଉର୍ବରା ଶବ୍ଦର ଅର୍ଥ ହେଉଛି ଯାହାକୁ ଆମେ କହେ ଉର୍ବର ଭୂମିକି କୁହାଯାଏ ଉର୍ବରା। କହିଲେ ଉର୍ବରା, ଉର୍ବରା, ଉର୍ବରଟା ଗୋଟେ ବିଶେଷଣ ନୁହେଁ, ଉର୍ବର ହେଉଛି ଗୋଟେ ଉର୍ବରା, ଉର୍ବର ଶବ୍ଦ ନାହିଁ, ଉର୍ବରା। କହିଲେ ଉର୍ବରା ବୋଲେ ଉର୍ବରା, ଯାହାର ଉରୁ ଅର୍ଥାତ୍ ବ୍ୟାପକତା ଅଛି। ସେ ବ୍ୟାପକତା ପୁଣି କ'ଣ ନା ଫଳପ୍ରସୂ ବ୍ୟାପକତା। ଏକମାତ୍ର ପୃଥ୍ୱୀ ଯାହାର ବ୍ୟାପକତା ବା ଯାହାର ବିଶାଳତା ଫଳପ୍ରସୂ, ସଦାବେଳେ ଯାହାକୁ ଆମେ ଇଂରାଜୀରେ କହେ ପ୍ରଡକ୍ଟିଭ, ସେଇ ଫଳପ୍ରସୂ ବିଶାଳତା ପାଇଁ ତାର ନାଁ ହେଉଛି ଉର୍ବରା। ଆମେ ଯେଉଁ କହୁଛେ ଉର୍ବର ଭୂମି, ସେଇଟା ଭୁଲ। ଉର୍ବର ଶବ୍ଦ ବିଶେଷଣାତ୍ମକ ନୁହେଁ, ଏହା ହେଉଛି ବିଶେଷ୍ୟ। ଏବଂ ଉର୍ବରା କହିଦେଲା ମାନେ କେବଳ ପୃଥିବୀକି ବୁଝାଏ ଉର୍ବରା। କହିଲେ ସେଇ ଉର୍ବରା ଭୂମିକି ସେ ଦେଖୁଛନ୍ତି। କହିଲେ ଏଇଥିପାଇଁ ଭୂମିକି ଦେଖୁଛନ୍ତି, ମୁଁ ହେଉଛି ହଳଧର, କାହା ଉପରେ ମୋର କାର୍ଯ୍ୟ ହେବ? କୃଷି କାର୍ଯ୍ୟ କାହା ଉପରେ ହେବ ନା ଏ ଭୂମି ଉପରେ। କହିଲେ ଭୂମି ପୁଣି ଉପରକୁ ଚାହୁଁଛନ୍ତି ଆକାଶକୁ, କିଏ ତାକୁ ସହଯୋଗ କରିବ ନା ଆକାଶରେ ଥିବା ମେଘମାନେ। ମେଘ ଆଉ ଭୂମି ଇଏ ଉଭୟଙ୍କର ସଂଯୋଗ। ମେଘର ବର୍ଷା ଭୂମିକି ଆର୍ଦ୍ର କଲେ ଯାଇ କୃଷି କାର୍ଯ୍ୟ ଭଲ ହେବ। ସେଥିପାଇଁ ଚଳିତ ବର୍ଷ ଭଲରେ କୃଷି କାର୍ଯ୍ୟ ହେଉ, ସେଥିପାଇଁ ମହାପ୍ରଭୁ ଉଭୟ ଦିଗକୁ, ତଳକୁ ଚାହୁଁଛନ୍ତି, ଉପରକୁ ଚାହୁଁଛନ୍ତି। ଟିକିଏ ଟିକିଏ ଦେଖାଗଲେଣି ଆନନ୍ଦ ବଜାରର ଗୁମୁଟି ଭିତରୁ ମା ସୁଭଦ୍ରା ଭଦ୍ରଦାୟିନୀ। ୟା ପରେ ଚାଲି ଆସିବେ ଶୂନ୍ୟ ପହଣ୍ଡିରେ। ଆମେ ଲକ୍ଷ୍ୟ କରୁଛେ ସେଇ ମହାପ୍ରଭୁ ଯିଏ ଅନନ୍ତ କାମପାଳ, ତାଙ୍କର ଶୁଭ୍ରତାର ପରିଚୟ ଦେଲାବେଳେ ଉପମା ମାନେ ଅପମାନ ଲଭିବେ। କହିଲେ ଇଏ କେମିତିଆ ପ୍ରଭୁ ନା ଉର୍ଜେନ୍ଦୁ ଜ୍ୟୋତିରୁର୍ଜସ୍ୱଳ ବିମଳ ହରା ହାର୍ଯ୍ୟରୁକ୍, ଅର୍ଥାତ୍ ରଜତଗିରି ଚକାଶତ କୁନ୍ଦ ସନ୍ଦୋହ ମୂର୍ତ୍ତି। ଇଏ ହେଉଛନ୍ତି ରଜତଗିରି, କୈଳାସ ପର୍ବତର ଶୁଭ୍ରତାକୁ ନିନ୍ଦା କରୁଥିବା ଇଏ ହେଉଛନ୍ତି ସେଇ ପ୍ରଭୁ। କ୍ଷୀରା କୂପାର କମ୍ବୁ ସ୍ଫଟିକ ଗିରି ଶରତ ପୂର୍ଣ୍ଣ ଶୀତାଂଶୁ ବିମ୍ବ। ଆପଣ ଦେଖିବେ ଚନ୍ଦ୍ରବିମ୍ବ ଭଳି ଶଶିନିଭ, ଶିବ ଶଶିନିଭ, ଇଏ ଶଙ୍ଖେନ୍ଦୁ ଧବଳ ବଳ, ଶଙ୍ଖ ଭଳି ଧଳା, ଇନ୍ଦୁ ଭଳି ଧଳା, ସେ ଏଇଭଳି ଧଳା ଯେ କ୍ଷୀରୋଦ ବିଚି, ଯାହାଙ୍କର ଉପମାକୁ, ଯାହାଙ୍କର ଶୁଭ୍ରତାକୁ କ୍ଷୀରାବ୍ଧିର ତରଙ୍ଗ ମଧ୍ୟ ଜିଣିପାରେ ନାହିଁ, ପରାହତ ହେଇଯାଏ, ସେ ସେଇଭଳି ଶୁଭ୍ର, ଶୁଭ୍ରତାର ମୂର୍ତ୍ତିମାନ ବିଗ୍ରହ ଭଗବାନ ବଡ଼ ଠାକୁର ଅନନ୍ତ କାମପାଳ। ଆପଣ ଦେଖୁଛନ୍ତି ଆକାଶକୁ ଚାହିଁ ଦେବବର୍ଗଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, କରୁଣା ବର୍ଷା କରୁଛନ୍ତି। ପୃଥିବୀକୁ ଚାହିଁ ସମସ୍ତଙ୍କ ଆଡ଼କୁ ଟିକେ ଚାହୁଁଛନ୍ତି, କାହାର କ'ଣ କାମନା ଅଛି, କାହା କାମ କୁମ୍ଭ ନ ପୂରିଛି ତୁମ୍ଭ ଅହେତୁକ ଅନୁଗ୍ରହ। ହେ ମହାପ୍ରଭୁ, ଆପଣଙ୍କର ଅନୁଗ୍ରହ ହେଉଛି ଅହେତୁକ ଅନୁଗ୍ରହ, ଯେଉଁ ଅନୁଗ୍ରହରେ କିଛି ହେତୁ ନଥାଏ, କାରଣ ନଥାଏ, ଆପଣ ନିଷ୍କାରଣ, ଆପଣ କାରଣ ରହିତ ଅନୁଗ୍ରହ କରିବାରେ ଧୁରନ୍ଧର। ତେଣୁ ହେ ପ୍ରଭୁ, ହେ ରେବତୀ ରମଣ, ହେ ବଳଦେବ, ହେ କାଳିନ୍ଦୀ ଭେଦନୋ ବଳ, କାଳିନ୍ଦୀ ଭେଦନ ପ୍ରଭୁ, ଆପଣ ଯମୁନାଙ୍କର ଆକର୍ଷଣ କରିଥିଲେ। ଆପଣଙ୍କ ନାଁ ହେଉଛି ସଂକର୍ଷଣ। ଆପଣ ସଂକର୍ଷଣ ଏଇଥିପାଇଁ, ଗର୍ଭ ସଂକର୍ଷଣାତ୍ତଂ ବୈ ପ୍ରାହୁ ସଂକର୍ଷଣଂ ଭୁବି ଲୋକେତି ରାମେତି ଲୋକରମଣାତ୍ ବଳଂ ବଳବଦୁଶ୍ରୟାତ୍। ଆପଣମାନେ ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରେ ଯେତେବେଳେ ନାମକରଣ କରୁଛନ୍ତି ଗର୍ଗାଚାର୍ଯ୍ୟ, କହିଲେ କାହିଁକି ଇଏ ବଳଭଦ୍ର, ଇଏ କାହିଁକି ବଳରାମ, ନା ଇଏ ହେଉଛନ୍ତି, ଇଏ କାହିଁକି ସଂକର୍ଷଣ, ନା ଗର୍ଭ ସଂକର୍ଷଣାତ୍ତଂ ବୈ ପ୍ରାହୁ ସଂକର୍ଷଣଂ ଭୁବି। ଇଏ ଦେବକୀଙ୍କର ସପ୍ତମ ଗର୍ଭରେ ଉଦୟ ହେଇଥିଲେ, ସେଠୁ ଆକର୍ଷିତ ହେଇ ଯେତେବେଳେ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ ହେଲେ, ତାଙ୍କ ନାଁ ହେଇଗଲା ସଂକର୍ଷଣ। ଦନ୍ତ୍ୟସରେ ଅନୁସ୍ୱାର କ, ମୂର୍ଦ୍ଧନ୍ୟସରେ ରେଫଣ। ଆମର ପ୍ରାୟ ଅଧିକାଂଶ ବ୍ୟକ୍ତି ତାଲବ୍ୟସରେ ଅନୁସ୍ୱାର କରି ସଂକର୍ଷଣ ନାମର ପ୍ରକୃତ ଅର୍ଥକୁ ବ୍ୟାହତ କରିଛନ୍ତି। ସେଥିପାଇଁ ନିବେଦନ ଆମ ତରଫରୁ ଦୂରଦର୍ଶନର ଏ ସିଧା ପ୍ରସାରଣ ଜରିଆରେ ଆମ ଭାଷାକୁ ଆମେ ସୁରକ୍ଷିତ କରିବା, ବ୍ୟାକରଣକୁ ସୁରକ୍ଷିତ କରିବା। ଭାଷା ହିଁ ସକଳ ଭାବର ଜନନୀ। ଯଦି ଭାଷା ଠିକ୍ ନ ରହିଲା, ତାହେଲେ ଭାବବ୍ୟକ୍ତି ପରିଷ୍କୃତ ହେବ ନାହିଁ, ପରିଶୋଧିତ ହେବ ନାହିଁ, ବିଶ୍ୱ ଦରବାରରେ ଆମର ଅସ୍ମିତା ପରାହତ ହେବ। ତେଣୁ ସୁଧୀବୃନ୍ଦ, ଆମେ ଶୁଦ୍ଧ କହିବା, ଶୁଦ୍ଧ ଲେଖିବା, ଏ ଆହ୍ୱାନକୁ ସ୍ୱୀକାର କରିବା। ବଳଭଦ୍ର ସେ ଦୁଇଟା କଥାକୁ କହୁଛନ୍ତି।
ଶୁଦ୍ଧ କହିବା ପାଇଁ ବଳ ପାଅ ଏବଂ ଶୁଦ୍ଧ ଲେଖିବା ଦ୍ୱାରା ଭଦ୍ର ଅର୍ଜନ କର, କଲ୍ୟାଣ ଅର୍ଜନ କର। ତେଣୁ ବଳ ଆଉ ଭଦ୍ର ଇଏ ଦୁଇଟା ଯାକ କହିବା ଆଉ ଲେଖିବା ଭିତରେ ଯଦି ଆମେ ନିଶ୍ଚିତ ପ୍ରୟୋଗ କରିବା ଦର୍ଶକ ବନ୍ଧୁ, ଆମର ନିଶ୍ଚୟ କଲ୍ୟାଣ ହେବ। କାହିଁକିନା ସିଏ ହେଉଛନ୍ତି କଲ୍ୟାଣ କଳ୍ପଦ୍ରୁମ ମହାପ୍ରଭୁ, ଯିଏ କଲ୍ୟାଣ କଳ୍ପଦ୍ରୁମ, ଯାହାଙ୍କୁ ଆମେ ନୀଳାମ୍ବର ବୋଲି କହୁଛେ। ନୀଳାମ୍ବର ଏଇଥିପାଇଁ ସେ ନୀଳ, ନୀଳ ଏଇଥିପାଇଁ ଯେ ଯେଉଁ ଭାଷାରେ ଆପଣ ଦେଖିବେ ବହୁ ପ୍ରକାରର ସୌଷ୍ଠବ ଭରି ହେଇକି ଥାଏ, ଯେଉଁ ଭାଷାର ସୀମାକୁ କେହି ସ୍ପର୍ଶ କରିପାରନ୍ତି ନାହିଁ, ତାକୁ ହିଁ କୁହାଯାଏ ନୀଳ। ନୀଳ ଶବ୍ଦଟି ହେଉଛି ଗୋଟେ ଅସୀମତାର ପ୍ରତୀକ। କହିଲେ ଆଉ ଅମ୍ବର, ଅମ୍ବର ହେଉଛି ଗୋଟିଏ ଆଭୂଷଣ ବା ବସ୍ତ୍ର। କହିଲେ କେମିତିଆ ବସ୍ତ୍ର ଆମେ ପିନ୍ଧିବା ନା, ଆପଣ ଜାଣନ୍ତି ଭାଷାରୁ ହିଁ ଭେକ ଜଣାପଡ଼େ। ଯଦି ଭାଷା ଶୁଦ୍ଧ ଥିବ ତାହେଲେ ଆପଣ ଯେଉଁ ବସ୍ତ୍ର ପିନ୍ଧନ୍ତୁ ଆପଣଙ୍କୁ ଗୌରବ ମିଳିବ। ଯଦି ଭାଷା ଅଶୁଦ୍ଧ ଥିବ, ଆପଣ ଯେତେ ଭଲ ବସ୍ତ୍ର ପିନ୍ଧିଥିଲେ ବି ଗୌରବର ଅଧିକାରୀ ହେଇପାରିବେ ନାହିଁ। ସେଥିପାଇଁ ନୀଳାମ୍ବର ସେ ଭାଷା ଏବଂ ଭାବକୁ ବ୍ୟକ୍ତ କରିବାର ସଂକେତ ଆମକୁ ଦେଉଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି କେଡ଼େ ସୁନ୍ଦର ବେତ, ଖୁଣ୍ଟିଆ ବେତ ଧରିକି ମଣିମା ମଣିମା ଡାକ ଦେଉଛନ୍ତି, ଶ୍ରୀଅଙ୍ଗକୁ ସାବଧାନ ମଣିମା। ଆରେ ମହାପ୍ରଭୁ ତ ନିଜେ ସମଗ୍ର ବ୍ରହ୍ମାଣ୍ଡର ଧୁର ଧାରଣ କରିଛନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୁର ଧାରଣକାରୀ। ନଭ ଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହ ପ୍ରଭୁ। ହେ ପ୍ରଭୁ, ଆପଣଙ୍କର ବିଗ୍ରହ ହେଉଛି ଆପ, ଆପଣଙ୍କର ଶିରଦେଶ ହେଉଛି ଆକାଶ। କହିଲେ ପାଦୌ କ୍ଷିତିର୍ମୁଖଂ ବହ୍ନି ଶ୍ୱସିତାନି ସମୀରଣ। ଆପଣଙ୍କର କ୍ଷିତି ହେଉଛି ପାଦ ଏବଂ ପୃଥିବୀ, ଆପଣଙ୍କର ମୁଖ ହେଉଛି ବହ୍ନି ଅଗ୍ନି ଏବଂ ଆପଣଙ୍କର ନିଶ୍ୱାସ ହେଉଛି ପବନ। କହିଲେ ଆଉ ମନସ୍ତେ ହ୍ୟୌଷଧୀନାଥ ଚକ୍ଷୁଷୀତେ ଦିବାକର ବାହବ କକୁଭୋନାଥ ନମସ୍ତେ ଜ୍ଞାନ ଦର୍ପଣ। ହେ ଜ୍ଞାନ ଦର୍ପଣ, ଆମେ ଆଲୋଚନା କରୁଥିଲେ ନା, ଭଗବାନ ବଡ଼ ଠାକୁର ହେଉଛନ୍ତି ଜ୍ଞାନ ଦର୍ପଣ। ତେଣୁ ଭାଷା ଶୁଦ୍ଧ କହିବା ଏବଂ ଶୁଦ୍ଧ ଲେଖିବା, ତା ଦ୍ୱାରା ଜ୍ଞାନ ଦର୍ପଣଙ୍କର ପ୍ରକୃତ ପ୍ରତିବିମ୍ବ ଆମେ ଦେଖିପାରିବା ଏବଂ ତଦ୍ୱାରା ଆମର କଲ୍ୟାଣ ହେବ। ତେଣୁ ଆସନ୍ତୁ ବଳଭଦ୍ର ବଡ଼ ଠାକୁରଙ୍କ ପାଖରେ ଆମେ ସଂକଳ୍ପିତ ହେବା, ଶୁଦ୍ଧ କହିବା, ଶୁଦ୍ଧ ଲେଖିବା। ବର୍ଷା ସେମିତି ଚାଲିଛନ୍ତି, ବର୍ଷା ମେଘ ଆଜି ଅଟକୁ ନାହାନ୍ତି। ଆଜି ଚାରି ମେଘ ସତେ ଯେମିତି ଏକାଠି ହେଇଯାଇଛନ୍ତି। ଏଇ ପ୍ରକାରର ଗୋଟେ ପରିବେଶ ତିଆରି ହେଇଛି, ଆର୍ଦ୍ର ପରିବେଶ। ତା ଭିତରେ ବି ବଡ଼ ଠାକୁରଙ୍କର ଶୁଭ୍ରତା ଏତେ ଶୁଭ୍ର ଯେ କଳା ମେଘର କାଳିମାକୁ ପ୍ରତିହତ କରି ବଡ଼ ଠାକୁର ପଲାସି ଆସୁଛନ୍ତି। କିଭଳି ଆସୁଛନ୍ତି ନା ଐରାବତ ହସ୍ତି ଭଳି, ଐରାବତ ହସ୍ତି ଭଳି। ଆପଣ ଦେଖନ୍ତୁ ତ କେଡ଼େ ସୁନ୍ଦର ମୁଖାରବିନ୍ଦ, ଧବଳ ଧବଳିମାର ଚରମ ପରିପ୍ରକାଶ, ଏଡ଼େ ସୁନ୍ଦର ମୁଖାରବିନ୍ଦ, ଧବଳ ବଳଭଦ୍ର ବୋଲି ତାଙ୍କୁ ଯାହା ଆମେ କହେ ସେ ସାକ୍ଷାତ ଧବଳ ବଳଭଦ୍ର। ଏବଂ ସେ ଧବଳ ବଳଭଦ୍ରଙ୍କର ଆପଣ ଲକ୍ଷ୍ୟ କରୁଛନ୍ତି କିଭଳି ମୁଖାରବିନ୍ଦ, କିଭଳି ଉତ୍ତୁଙ୍ଗ ନାସାପୁଟ, ଏବଂ ସେଇଥିରେ ସମଗ୍ର ବ୍ରହ୍ମାଣ୍ଡର ଧୂର ଧାରଣ କରିଛନ୍ତି। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଆମେ ଯେତେବେଳେ ଭଗବାନଙ୍କର ପାଞ୍ଚ ତତ୍ତ୍ୱକୁ ଅନୁଶୀଳନ କରେ, ଏକରେ ସୃଷ୍ଟି, ଦୁଇରେ ସ୍ଥିତି, ତିନିରେ ଲୟ, ଚାରିରେ ଅନୁଗ୍ରହ, ପାଞ୍ଚରେ ନିଗ୍ରହ। ଏ ପାଞ୍ଚ ତତ୍ତ୍ୱକୁ ଯେତେବେଳେ ଆକଳନ କରେ, ଅନୁଶୀଳନ କରେ, ତୃତୀୟ ତତ୍ତ୍ୱ ଲୟର ତତ୍ତ୍ୱ, ତାର ଆଧାର ପୁରୁଷ ହେଉଛନ୍ତି ସାକ୍ଷାତ କାଳାଗ୍ନିରୁଦ୍ର ଭଗବାନ ବଡ଼ ଠାକୁର ବଳଭଦ୍ର। ଯେତେବେଳେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 27 ଅଧ୍ୟାୟରେ ବଡ଼ ଠାକୁରଙ୍କର ସ୍ତୁତି କରାଯାଉଛନ୍ତି, 27 ଅଧ୍ୟାୟ 45 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ନା ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ତ ଆପଣ ହେଉଛନ୍ତି ମହାରୁଦ୍ର, ଆପଣ ହେଉଛନ୍ତି କାଳାଗ୍ନିରୁଦ୍ର, ଅର୍ଥାତ୍ ବିଲୟର ଆଧାର ପୁରୁଷ। ପୁଣି କେମିତି ନା ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ, ଆପଣ ସପ୍ତ ଫଣି ନାଗ ମସ୍ତକରେ ଆପଣ କ୍ଷିତିର ଭାରକୁ, ସମଗ୍ର ଭୂଭାରକୁ ଆପଣ ଧାରଣ କରିଛନ୍ତି ପ୍ରଭୁ। ତେଣୁ ଆପଣ ହେଉଛନ୍ତି ବାସୁଦେବ କଳାନନ୍ତ ସହସ୍ରବଦନ ସ୍ୱରାଟ ଅଗ୍ରତୋ ଭବିତା ଦେବ ହରେ ପ୍ରିୟ ଚିକିତ୍ସୟା। ତେଣୁ ସେଇ ହରିଙ୍କର ପ୍ରିୟ ଚିକିତ୍ସା ପାଇଁ ଆପଣ ଏବେ ଅଗ୍ରେ ବିଜେ କାମପାଳ, ଆପଣ ଆଗକୁ ଆଗକୁ ଯାଉଛନ୍ତି। କିଂ ଗଙ୍ଗା ତୁଙ୍ଗ ଭଙ୍ଗ କିମୁହର ବିଳସତ୍ ଶୁଭ୍ର ଶୃଙ୍ଗାର ଶୃଙ୍ଗಂ କିମ୍ବା କ୍ଷୀରୋଦ ବୀଚି ସ୍ଫୁରତି କିମଥବା ପାର୍ବିକ ସର୍ବରୀଶ ତାଳଙ୍କୋ ଦଭ୍ର ଶୁଭ୍ରାମ୍ବୁଦ କୁମୁଦମଳୋ ଦୀପ୍ତ ଶଙ୍ଖାଭ ଏବଂ ରଙ୍କସ୍ୟା ଶଙ୍କନୀୟୋ ମମ ହୃଦୟ ପଥଂ ମମ ନୟନ ପଥಂ ପଙ୍କହା ଅଳଙ୍କରୋତୁ। ସେ ପଙ୍କହା ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ମୋ ନୟନ ପଥକୁ ଅଳଙ୍କୃତ କରନ୍ତୁ, ମୋତେ ଦର୍ଶନ ଦିଅନ୍ତୁ। ଏ ପ୍ରକାରର ବ୍ୟଗ୍ରତା ଭିତରେ ସର୍ବସାଧାରଣ ସମସ୍ତ ଶ୍ରଦ୍ଧାଳୁ ଏକାଏକ ଭାବରେ ବଡ଼ ଠାକୁରଙ୍କର ପଦପାତକୁ ଅନୁଭବ କଲାବେଳେ ଆପଣମାନେ ଲକ୍ଷ୍ୟ କରନ୍ତୁ କିଭଳି ମଦମତ୍ତ ହସ୍ତି ଭାବରେ ବଡ଼ ଠାକୁର ଅନନ୍ତ କାମପାଳ ଝୁଲି ଝୁଲିକି ଆସୁଛନ୍ତି। ସେଇ ରଥ ଯାହାକୁ ଆମେ ତାଳଧ୍ୱଜ ରଥ ବୋଲି କହୁଛେ, ସେ ତାଳଧ୍ୱଜ ରଥର ଶିରୋ ଗର୍ଭଗୃହକୁ ସେ ସୁନ୍ଦର ଭାବରେ ବିମଣ୍ଡିତ କରିବେ, ଗର୍ଭଗୃହକୁ ପରିପୂର୍ଣ୍ଣ କରିବେ। ତେଣୁ ମହାପ୍ରଭୁଙ୍କର ଇଏ ଦିବ୍ୟ ଗତିକି ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଟିକିଏ ଅଟକି ଯାଉଛନ୍ତି, ପୁଣି ଟିକିଏ ଗତିମାନ ହେଉଛନ୍ତି। ଏ ଗତି ଭିତରେ ଆନନ୍ଦର ପ୍ରବାହ ହେଉଛି। ସେ ହେଉଛନ୍ତି ପୂର୍ଣ୍ଣାନନ୍ଦମୟ, ସେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ। ଆପଣ ଯେତେବେଳେ କହିବେ ସତ୍ ଚିତ୍ ଆଉ ଆନନ୍ଦ, ଇଏ ତିନି ତତ୍ତ୍ୱକୁ ଆପଣ କେମିତି ଦେଖିବେ ନା, ସତ୍ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଚିତ୍ ହେଉଛନ୍ତି ମା ଭଗବତୀ ସୁଭଦ୍ରା ଏବଂ ଆନନ୍ଦ ସ୍ୱରୂପ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର। ସୁଧା ହେଉଛି ଆନନ୍ଦର ପ୍ରତୀକ। ଆମେ ଯେତେବେଳେ ଆନନ୍ଦ ପାଏ, ଆମେ କହେ ସେ ଅମୃତ ପ୍ରାପ୍ତ ହେଲା। ଅମୃତ ଶବ୍ଦର ଯଦି ବର୍ଣ୍ଣାତ୍ମକ ପ୍ରୟୋଗ ଆପଣ ଖୋଜିବେ, ଅମୃତର ବର୍ଣ୍ଣ ହେଉଛି ଶୁଭ୍ରବର୍ଣ୍ଣ। କହିଲେ ସେଇ ଶୁଭ୍ରବର୍ଣ୍ଣ ଆପଣ ଲକ୍ଷ୍ୟ କରୁଛନ୍ତି। କହିଲେ ଆଉ କ'ଣ ହେଇଛି ନା, କାହିଁକି ସୁଦର୍ଶନ ଆଗରେ ଗଲେ ନା, ସୁଦର୍ଶନ ଅଜ୍ଞାନ ତିମିରାନ୍ଧାନାଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ, ସେ ମାର୍ଗ ପ୍ରଦର୍ଶକ ଭାବରେ ଆଗରେ ଚାଲିଗଲେ ଅଜ୍ଞାନ ତିମିରକୁ ନଷ୍ଟ କରିକି। ତାପରେ ବଡ଼ ଠାକୁର ବଳଭଦ୍ର, ଇଏ ହେଉଛନ୍ତି ହଳଙ୍କଳୟତେ ସଦା ତାପତ୍ରୟ ବିକର୍ଷାୟ ହଳଙ୍କଳୟତେ ସଦା, ତିନି ତାପକୁ ବିକର୍ଷିତ କରିବା ପାଇଁ, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତାପର ଅପନୋଦନ ପାଇଁ ଇଏ ହେଉଛନ୍ତି ହଳଙ୍କଳୟତେ ସଦା। ଇଏ ହଳ ଧରିକି ସେ ତାପତ୍ରୟକୁ ଆକର୍ଷିତ କରିନିଅନ୍ତି ବୋଲି ତାଙ୍କ ନାଁ ହେଉଛି ହଳଧର। କହିଲେ ସେଇ ହଳଧର ଯେତେବେଳେ ଆସନ୍ତି ସେ କ'ଣ କରନ୍ତି ନା, ତ୍ରିତାପର ବିନାଶ କରି ତାପତ୍ରୟ ରୂପକ ଯେଉଁ ବାଳୁଙ୍ଗା ଘାସ ଆମ ହୃଦୟ ରୂପକ ଭୂମିରେ ତିଆରି ହେଇଥାଏ, ଉତ୍ପନ୍ନ ହେଇଥାଏ, ତାକୁ ହଳ କରିକି ସମ୍ପୂର୍ଣ୍ଣ ଭାବରେ ଶୋଧନ କରିଦିଅନ୍ତି, ବିପାଟିତ କରିଦିଅନ୍ତି, ଉତ୍ପାଟିତ କରିଦିଅନ୍ତି। ଅଜ୍ଞାନ ବିଲୁପ୍ତ କରନ୍ତି ସୁଦର୍ଶନ, ହୃଦୟ କ୍ଷେତ୍ରକୁ କର୍ଷିତ କରନ୍ତି ବଡ଼ ଠାକୁର। କହିଲେ ଯେତେବେଳେ ସୁଭଦ୍ରା ଆସିବେ, ସର୍ବକାମ ପ୍ରଦେ ନିତ୍ୟେ ଭକ୍ତାନଂ କଳ୍ପବଲ୍ଲରୀ ତ୍ରାହି ପାଦାବ୍ଜ ଲଗ୍ନଂ ମଂ କୃପା ପାଙ୍ଗ ବିଲୋକନୈ। ମା ସୁଭଦ୍ରା ଭକ୍ତିର ବୀଜ ବପନ କରିବେ। କହିଲେ ତାପରେ ଫଳ କ'ଣ ନା, କାରୁଣ୍ୟର ଫଳ, କରୁଣାର ଫଳ, ମୋକ୍ଷଦାତା ଜନାର୍ଦ୍ଦନ ଆପଣଙ୍କୁ ନିଶ୍ରେୟସ ପ୍ରଦାନ କରିବା ପାଇଁ ମହାପ୍ରଭୁ ତାପରେ ସାଧାରଣ ଭାବରେ ସମସ୍ତଙ୍କର ଆଶା ଆକାଂକ୍ଷାକୁ ପରିପୂର୍ଣ୍ଣ କରି ଗହଳ ଲଗେଇ ପଛରେ ଆସିବେ ମହାପ୍ରଭୁ। ତେଣୁ ଇଏ ଯେଉଁ କ୍ରମ ରହିଛି ପହଣ୍ଡି, ତାହା ମଧ୍ୟ ତତ୍ତ୍ୱାତ୍ମକ କ୍ରମ, ଏହା ଏକ ସାଧାରଣ କ୍ରମ ନୁହେଁ। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରಂ ସୁଭଦ୍ରାଞ୍ଚ ତତୋ ନିତ୍ୱା ଜଗଦୀଶଂ ସୁରେଶ୍ୱରಂ। ଏ କ୍ରମଟି ହେଉଛି ଭକ୍ତିର କିଭଳି ଉତ୍ଥାନ ହେବ, କିଭଳି ଆପଣ କରୁଣା ପ୍ରାପ୍ତ ହେବେ, ଭଗବତ ସାକ୍ଷାତକାର କେମିତି ସଂଘଟିତ ହେବ, ସେଥିପାଇଁ ଏ ପ୍ରକାରର ବିଶେଷ କ୍ରମ ସୁନ୍ଦର ଭାବରେ କରାଯାଇଛନ୍ତି ଶାସ୍ତ୍ରୀୟ ଧାରାରେ। ଆପଣ ଲକ୍ଷ୍ୟ କରୁଛନ୍ତି ବଡ଼ ଠାକୁର ଅନନ୍ତ କାମପାଳ ଚାରମାଳ ଉପରକୁ ଚଢ଼ିବାର ଅବକାଶ ଅତି ମନୋଜ୍ଞ ଭାବରେ ଚାରମାଳ ଉପରକୁ ମହାପ୍ରଭୁ ଚଢ଼ିବେ ଏବଂ ଏ ଚାରମାଳ ଆରୋହଣର ଯେଉଁ ଦିବ୍ୟ ଦୃଶ୍ୟ ଆପଣମାନେ ଲକ୍ଷ୍ୟ କରୁଛନ୍ତି ସୁଧୀବୃନ୍ଦ, ଏଡ଼େ ଭାବ ବିହ୍ୱଳ ଭାବରେ ବଡ଼ ଠାକୁର ଭକ୍ତ ସମୁଦାୟଙ୍କର ଆକର୍ଷଣରେ ଆଗକୁ ଆଗକୁ ଗତିମାନ ହେଉଛନ୍ତି। ଟିକିଏ ଅଟକିକି ପୁଣି ଆକାଶକୁ ଚାହୁଁଛନ୍ତି। ଆକାଶର ଦୃଷ୍ଟି, ଭୂପୃଷ୍ଠର ଦୃଷ୍ଟି, ଭକ୍ତମାନଙ୍କ ପାଇଁ ଦୃଷ୍ଟି, ସମସ୍ତଙ୍କ ପ୍ରତି ସମଭାବର ଦୃଷ୍ଟିକୁ ବ୍ୟାପ୍ତ କରି ବଡ଼ ଠାକୁର ଅନନ୍ତ କାମପାଳ ରଥାରୋହଣ କରୁଛନ୍ତି। ଚାରମାଳ ଉପରକୁ ଚଢ଼ିବାର ଇଏ ଦିବ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ସାକ୍ଷାତ ଭଗବାନ ବଡ଼ ଠାକୁର, ଯାହାଙ୍କର ଶୁଭ୍ରତାର କୌଣସି ଉପମା ନାହିଁ, ସେ ଏଡ଼େ ସୁନ୍ଦର ପ୍ରତୀୟମାନ ହେଉଛନ୍ତି ଏବଂ ଯାହାଙ୍କର ଦର୍ଶନରେ ସଂସାରର ସମସ୍ତ କଳମସ ଦୂରୀଭୂତ ହେଇଯାଏ। ଶୁଭ୍ରତା ସଦାବେଳେ ଯେଉଁ କାଳୁଷ୍ୟ ଥାଏ, କଳମସ ଥାଏ, ତାକୁ ପୋଛି ଦେଲା ପରେ, ଦୂରୀଭୂତ ହେଲା ପରେ ଯେଉଁ ପବିତ୍ରତା ଆସେ, ସେ ହେଉଛନ୍ତି ସାକ୍ଷାତ ବଡ଼ ଠାକୁର ବଳଭଦ୍ର। କହିଲେ ଇଏ ବଡ଼ ଠାକୁର ବଳଭଦ୍ର କେମିତି ଦେଖିବା ପାଇଁ କେତେ ଧଳା? କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର କମ୍ବୁ ଶମ୍ଭୁ ପର୍ବତ ଗଙ୍ଗାନୀର କଳ ଧୌତ ତୁଷାର, କଳ ଧୌତ ସ୍ଫଟିକ ତୁଷାର କାଶ ସାଗର ଫେନ ସଧର। ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କର ପ୍ରଖ୍ୟାତ ରସକଲ୍ଲୋଳରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କହିଲେ ପ୍ରଭୁ କେମିତି କେତେ କେତେ ଧଳା ନା 14ଟା ଉପମା ଦେଉଛନ୍ତି ଦୀନକୃଷ୍ଣ ଦାସ। କହିଲେ କ'ଣ ନା କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର। କୁନ୍ଦ ଫୁଲ ଧଳା ଦେଖିବା ପାଇଁ ରାତିରେ ଫୁଟେ, କହିଲେ କୁନ୍ଦ ଫୁଲ ଭଳି ମହାପ୍ରଭୁ ଧଳା। କହିଲେ କୁନ୍ଦ କୁମୁଦ, କୁମୁଦ ଧଳା କଇଁ ଭଳି ଧଳା। କହିଲେ କର୍ପୂର, କର୍ପୂର ଗୌରମ କରୁଣାବତାରମ, ତେଣୁ କର୍ପୂର ଭଳି ଗୌର ଧଳା। କହିଲେ ଆଉ ଗୋକ୍ଷୀର, କ୍ଷୀର ଧବଳ, ସେ ହେଉଛନ୍ତି ସାକ୍ଷାତ ଦୁଗ୍ଧ ଭଳି ଧବଳ। କହିଲେ କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର। କହିଲେ ଆଉ ନା କମ୍ବୁ ଶଙ୍ଖ ଭଳି ଧଳା, ଶମ୍ଭୁ ଶଙ୍କର ଭଗବାନଙ୍କ ଭଳି ଧଳା, ଯିଏ ଗାତ୍ରଂ ଭସ୍ମଶୀତଂ, ଯାହାଙ୍କର ଗାତ୍ରଟା ହେଉଛି ଭସ୍ମଶୀତ, ସଦାବେଳେ ଧବଳ। କହିଲେ ଶମ୍ଭୁ ପର୍ବତ ରଜତଗିରି, ଅର୍ଥାତ କୈଳାସ ପର୍ବତ ଭଳି ଧଳା। କେତେଟା ହେଲା ନା 7 ଉପମା ହେଲା। କହିଲେ ଆଉ ନା ଆହୁରି 7 ଅଛି, 14 ଉପମା। କହିଲେ କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର, 8ରେ ହେଉଛି ଗଙ୍ଗା ନୀର, ଗଙ୍ଗାର ଜଳ ଭଳି ଭଗବାନ ବଡ଼ ଠାକୁରଙ୍କର ଏ ସ୍ୱରୂପ ଗଙ୍ଗାର ଶୁଭ୍ର ଜଳଧାରା ଭରି। ଗାଙ୍ଗେୟା ଗାଙ୍ଗେୟା ଭଙ୍ଗ ଦାଙ୍ଗ ଗାଙ୍ଗେୟ ଗାଙ୍ଗେୟ ଦ୍ୱିତି ଭଙ୍ଗ ଦାଙ୍ଗଲତୟା, ତେଣୁ ଗାଙ୍ଗେୟ ଅର୍ଥାତ୍ ଗଙ୍ଗା ଜଳ ଭଳି ମହାପ୍ରଭୁଙ୍କର ଇଏ ଧବଳତା। କହିଲେ ଆଉ ନା ଗଙ୍ଗା ନୀର କଳଧୌତ ରୌପ୍ୟ ଭଳି ମହାପ୍ରଭୁ, ରୂପାର ଓ ତେଜ ଭଳି ମହାପ୍ରଭୁଙ୍କର ଶୁଭ୍ରତା। କଳଧୌତ ସ୍ଫଟିକ, ସ୍ଫଟିକ ଗିରି ସକାଶମ, ମହାପ୍ରଭୁ ହେଉଛନ୍ତି ସ୍ଫଟିକ ଗିରି, ସ୍ଫଟିକ ଭଳି ମହାପ୍ରଭୁ ଶୁଭ୍ର। ତୁଷାର, ତୁଷାର ହାର ଧବଳା, ଆମେ କହେ ନା ଧଳାକୁ ଯେତେବେଳେ ଉପମିତ କରାଯାଏ ତୁଷାର ଭଳି, ସେ ଶିଶିର ଭଳି, କାକର ଭଳି ମହାପ୍ରଭୁ ଧଳା। କହିଲେ ଆଉ ନା କାଶ, କାଶ ଫୁଲ, କାଶତଣ୍ଡି ଫୁଲ ଭଳି। କହିଲେ ଇଏ ହେଲା 12। କହିଲେ ଆଉ ନା ସାଗର ଫେନ, ସମୁଦ୍ରର ଫେନ ଭଳି। ଆମେ ମହୋଦଧି ଯେତେବେଳେ ଦେଖେ, ନୀଳ ହେଉଛି ମହୋଦଧି, କିନ୍ତୁ ତା ଫେନ ହେଉଛି ମହାପ୍ରଭୁଙ୍କର ଏ ଦିବ୍ୟ ଧବଳତା ଭଳି ଧଳା। କହିଲେ ସେ ଫେନ, ଫେନ ଉଜ୍ଜଳ ଧବଳ ହେଉଛନ୍ତି ଭଗବାନ ବଡ଼ ଠାକୁର। କହିଲେ ସାଗର ଫେନ। ଶେଷରେ ଚତୁର୍ଦ୍ଦଶ ଉପମା କିଏ ନା ଶଶଧର, ଚନ୍ଦ୍ରଙ୍କ ଭଳି, ନିଷ୍କଳଙ୍କ ଚନ୍ଦ୍ରଙ୍କ ଭଳି ଭଗବାନ ବଡ଼ ଠାକୁର ସେ ଧଳା। କହିଲେ 14 ଉପମା, ତାଳଧ୍ୱଜ ରଥରେ 14 ଚକ, ଭଗବାନ ବଡ଼ ଠାକୁର ମସ୍ତକରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭାର ବହନ କରିଛନ୍ତି ଏବଂ ଏଭଳି ଏକ ପବିତ୍ରିତ ଲଗ୍ନରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭାର ବହନକାରୀ ଅନନ୍ତ କାମପାଳ 14ଟା ଧଳା ପଦାର୍ଥର ତେଜକୁ ପ୍ରଭାବିତ କରି, ନିନ୍ଦିତ କରି ନିଜର ଶୁଭ୍ରତାର ପରିପ୍ରକାଶରେ ଚତୁର୍ଦ୍ଦଶ ଚକ ବିଶିଷ୍ଟ ଏ ତାଳଧ୍ୱଜ ରଥର ଗର୍ଭାରୋହଣ କରୁଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି। ଜୟ ଜୟ ଜୟତି ରାମଚନ୍ଦ୍ର ଗୌର ରେବତୀ ମତି ରତନ ଚୌର ପ୍ରଲୟାନଲ ଜ୍ୱଲନ ରୂପ ପ୍ରବଳ ପାପନାଶୀ ଭକ୍ତ କୋ ଅନୁରକ୍ତ ଚିତ୍ତ ଶକ୍ତ ମୁସଲ ଯୁକ୍ତ ହସ୍ତ ରକ୍ତ ନୟନ ପାନ ମତ୍ତ ଧ୍ୱସ୍ତ ଦୈତ୍ୟ ରାଶି ସପ୍ତ ସଂଖ୍ୟ ଦୀପ୍ତ ନାଗ ଫଣିମଣିଗଣ ଶିରସି ଭାଗ ଉଜ୍ଜ୍ୱଲତର ମଞ୍ଜୁଲ ମୁଖ ନିଖିଲ ଆଁଖ ପାଶି ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ଦାନ ଦକ୍ଷ ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀ, ରକ୍ଷ ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀ।
ଭଗବାନ କିଭଳି ପ୍ରବେଶ କରୁଛନ୍ତି ନା ଅଭ୍ରମୁପତି ମଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃତ୍ଶ୍ରମ ଦୁଷ୍ଟ ଦନୁଜ କୂଳ ଦର୍ପ ବିମର୍ଦନ କୁଷ୍ଠ ସୁହୃଦ ସୁର ପକ୍ଷ ବିବର୍ଦ୍ଧନ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ ବତ୍ସର ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦ୍ଗଣ। ଆପଣମାନେ ଦେଖିପାରୁଛନ୍ତି ମା ଭଗବତୀ ଶୁଭ।